ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସମସ୍ତ ପ୍ରଫେସର, ଆସିଷ୍ଟାଣ୍ଟ ପ୍ରଫେସର, ଷ୍ଟାଫ୍କୁ ପୋଷ୍ଟିଂ କରିସାରିଛୁ। ଏଇ କିଛି ଦିନ ତଳେ ବିଧାନସଭାରେ ଆଲୋଚନା ହେଇଥିଲା, ଆପଣମାନେ ଜାଣି ଖୁସି ହେବେ। ମୁଁ ମଧ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ସାଙ୍ଗେ କଥା ହେଇଥିଲି, ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଏଥିରେ ହସ୍ତକ୍ଷେପ କରିଥିଲେ ଏବଂ ଖୁସିର କଥା, ସୁନ୍ଦରଗଡ଼ ମେଡ଼ିକାଲ କଲେଜ ଖୁବ୍ ଶୀଘ୍ର ଚାଲୁ ହେବ, ଆମର ପରମିସନ୍ ଆସିଯାଇଛି। ଏବଂ ତାପରେ ଏମ୍ସ କଥା ଯେଉଁ କହୁଛନ୍ତି, ଏମ୍ସକୁ ମୁଁ ନିଜେ ଚିଠି ଲେଖିଥିଲି ଯେ ପଶ୍ଚିମ ଓଡ଼ିଶାରେ ଏମ୍ସ କରାଯାଉ ଏବଂ ରାଜ୍ୟ ସରକାର ଏଗ୍ରି କରିଥିଲେ ଯେ ଆମେ ଜମି ବି ଯୋଗାଇ ଦେବୁ। ଗୋଟେ ଟିମ୍ ମଧ୍ୟ ଆସିଥିଲେ, କିନ୍ତୁ ଏପର୍ଯ୍ୟନ୍ତ କେନ୍ଦ୍ର ସରକାର କିଛି ଜବାବ ଦେଇନାହାନ୍ତି। ମୁଁ ଆଉ ଥରେ ତାକୁ ଫଲୋଅପ୍ କରିବି ଏବଂ ଆଶା ରଖୁଛି ଯେ କେନ୍ଦ୍ର ସରକାର ନିଶ୍ଚିତ ଭାବରେ ଗୋଟେ ନିଷ୍ପତ୍ତି ନେବେ। ଫାଷ୍ଟ ହେଉଛି ଆମେ ଝାରସୁଗୁଡ଼ାରେ ଗୋଟେ କ୍ୟାନ୍ସର ହସ୍ପିଟାଲ କରିବୁ, ବରଗଡ଼ରେ ଗୋଟେ କ୍ୟାନ୍ସର ହସ୍ପିଟାଲ କରିବୁ, ବୁର୍ଲା ମେଡ଼ିକାଲରେ କ୍ୟାନ୍ସର ହସ୍ପିଟାଲ କରାଯିବ ଏବଂ ଆପଣ ଜାଣିଛନ୍ତି ବାକ୍ସିଙ୍କ ସହାୟତାରେ ଭୁବନେଶ୍ୱରରେ କ୍ୟାନ୍ସର ହସ୍ପିଟାଲ କରାଯାଉଛି। ଆଚାର୍ଯ୍ୟ ହରିହରକୁ ଆମେ ପୁରା ଭଲ ଭାବରେ ତାକୁ ଆଉ ଟିକେ ସିଟ୍ ବଢ଼େଇକି ନୂତନ ଭାବରେ କରୁଛୁ। ତେଣୁ ଗୁଡ଼ାଏ ପଦକ୍ଷେପ ନିଆଯାଉଛି ଏବଂ ମୋର ଦୃଢ଼ ବିଶ୍ୱାସ, ଆଗାମୀ ଦିନରେ କ୍ୟାନ୍ସର ପେସେଣ୍ଟ ଏବଂ କ୍ୟାନ୍ସର ପେସେଣ୍ଟ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ମଧ୍ୟ ଅନ୍ତର୍ଭୁକ୍ତ। 2 ଅକ୍ଟୋବର ଦିନ ମୋତେ ଲାଗୁନାହିଁ, ଏଇଟା ମୋତେ ଲାଗୁଛି ଯାହା ଆମର 22 ଡିସେମ୍ବର ଭିତରେ କମ୍ପ୍ଲିଟ୍ ହେଇପାରେ, କାହିଁକି ମୁଁ ତାକୁ ଗୋଟେ ସମୀକ୍ଷା ବୈଠକ ନେଇଥିଲି। ଆପଣ ଜାଣିଛନ୍ତି ହୃଦରୋଗଟା ତାର ମେସିନାରୀ ଆସିବ, ଟେକ୍ନିକାଲ ଲୋକ ଆସିବେ, there is a lot of things is to be happen, but it will happen in this year. ଆମେ ତାର ଆନ୍ସର୍ ମୁଁ ପ୍ରପର୍ ଭାବରେ ଦେଇଥିଲି ଯେ ଯେଭଳି ଭାବରେ ତାକୁ ପ୍ରେଜେଣ୍ଟେସନ୍ କରିଛି, ଠିକ୍ ଅଛି, କିଛିଟା କମିଛି ବଢ଼ିଛି ମୁଁ କହିପାରିବିନି, କିନ୍ତୁ ତାର ଡିଟେଲ୍ ଯଦି ଆପଣ ଆନ୍ସର୍ ଚାହୁଁଛନ୍ତି, ମୁଁ ଆପଣଙ୍କୁ ଅନ୍ୟ ଦିନେ ମୋର ଫାଇଲ୍ ଦେଖି ଏହା କିପରି ଭାବରେ କାହା ହେଇଛି ନା ନାହିଁ ହେଇଛି ମୁଁ ଆପଣଙ୍କୁ ଜଣାଇଦେବି। ସରକାର ନିଶ୍ଚିତ ଭାବରେ ସ୍ୱାସ୍ଥ୍ୟର ଭିତ୍ତିଭୂମିକୁ ଗୁରୁତ୍ୱ ଦେଉଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ନିର୍ଦ୍ଦେଶ ଦେଇଛନ୍ତି ଯେ ଜଣେ ବି କେହି ଚିକିତ୍ସାରୁ ବଞ୍ଚିତ ନ ହେଉ। ତେଣୁ ଯଦି ସେ ଆପଣ ଯାହାକୁ କହୁଛନ୍ତି ତାର ପ୍ରଶ୍ନ ମଧ୍ୟ ଆସିଥିଲା ପ୍ରଶ୍ନ କାଳରେ, ମୁଁ ତାର ଉତ୍ତର ବି ରଖିଛି, ମୁଁ ଆପଣଙ୍କୁ ପରେ ଜଣାଇଦେବି। ଏବଂ ଯାହା ଯେଉଁଠି ଆମେ ଦେଖିବୁ ତୀକ୍ଷ୍ଣ ଦୃଷ୍ଟି ରଖାଯାଇଛି, not only this, for corona, for monkey pox, everywhere ଆମେ ଆଲର୍ଟ ଅଛୁ ଏବଂ ମୋର ଡିପାର୍ଟମେଣ୍ଟରୁ ସମସ୍ତ ମୁଁ ରିଭ୍ୟୁ ମିଟିଂ ବି ନେଇସାରିଛି। ତେଣୁ ଆଗାମୀ ଦିନରେ ମୋର ଦୃଢ଼ ବିଶ୍ୱାସ, ଜନସାଧାରଣଙ୍କର ସହଯୋଗ, ଆପଣମାନଙ୍କର ସହଯୋଗ, ସମସ୍ତଙ୍କ ସହଯୋଗରେ ସ୍ୱାସ୍ଥ୍ୟ ବିଭାଗ ନିଶ୍ଚିତ ଭାବରେ ସମସ୍ତ ପରିସ୍ଥିତିକୁ ନିୟନ୍ତ୍ରଣ କରିପାରିବ।